ବେସରକାରୀ ସଂସ୍ଥା ଆସ୍ପାୟାର ପକ୍ଷରୁ କିଛି କର୍ମଚାରୀଙ୍କୁ ବିନା କାରଣ ଓ ବିନା ସୂଚନାରେ ବହିଷ୍କୃତ ନେଇ ଉତ୍ତେଜନା। ଆସ୍ପାୟାର ପକ୍ଷରୁ 2020 ମସିହାରୁ କେନ୍ଦୁଝର ଜିଲ୍ଲାର ସମସ୍ତ ବ୍ଲକରେ ଶିକ୍ଷା ଏବଂ ସାମାଜିକ ସ୍ତରରେ କାର୍ଯ୍ୟ ହୋଇଆସୁଛି। ଏଥିରେ ପ୍ରଥମେ ବିଭିନ୍ନ ପରୀକ୍ଷା ମାଧ୍ୟମରେ ଚୟନ କରାଯାଇ ଯୁବକ, ଯୁବତୀ ଏବଂ ମହିଳାମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ସେମାନେ ଆସ୍ପାୟାର ନିୟମ ମୁତାବକ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଆସୁଥିଲେ। ହଠାତ୍ ମାର୍ଚ୍ଚ 31 ତାରିଖରେ କିଛି କର୍ମଚାରୀଙ୍କୁ ସଂସ୍ଥାରୁ ବାହାର କରାଯାଇଛି ବୋଲି ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସୂଚନା ଦିଆଗଲା। ଘସିପୁରା ବ୍ଲକର ବ୍ଲକ ସଂଯୋଜକ ଏବଂ ଶିକ୍ଷା ସଂଯୋଜକ ଅଳ୍ପ ଦିନ ହେବ ଘସିପୁରା ବ୍ଲକରେ ଯୋଗଦାନ କରିଥିଲେ। ସେମାନେ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ଭଲସେ ଜାଣିନଥିବା କିଛି ମୁଷ୍ଟିମେୟ କର୍ମଚାରୀଙ୍କ ପ୍ରରୋଚନାରେ ଏଭଳି ଛଟେଇ କରାଯାଇଛି ବୋଲି ଅଭିଯୋଗ ହୋଇଛି।
200 300 ଭିତରେ ପିଲାଙ୍କ ଭିତରେ ମୁଁ ହେଉଛି ଏଣ୍ଟ୍ରାନ୍ସ, ତିନି ପ୍ରକାର ଏଣ୍ଟ୍ରାନ୍ସ ଦେଇକି ମୁଁ କ୍ୱାଲିଫାଇ ହେଲି। ହେଲା ପରେ 5 ବର୍ଷ ଧରି ମୁଁ କାର୍ଯ୍ୟ କରି ଆସୁଥିଲି। ମୁଁ ଆମର ଘସିପୁରା ବ୍ଲକ, ମୋ ଘର ହେଉଛି ଖାଳେଇମଣ୍ଡା ପଞ୍ଚାୟତରେ, କିନ୍ତୁ ମୁଁ ଭଣ୍ଡାରିଆ ପଞ୍ଚାୟତରେ କାର୍ଯ୍ୟ କରୁଥିଲି। ଆଜି ପର୍ଯ୍ୟନ୍ତ ମୁଁ ସମସ୍ତ କାର୍ଯ୍ୟରେ ଯେତେ ବି ରୁଲ୍ ଆଣ୍ଡ ରେସ୍ପନ୍ସିବିଲିଟି ଅଛି ଆମର NGO ତରଫରୁ, ଆଉ ସବୁ ଗୁଡ଼ାକ ମୁଁ ମାନିକି ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରି ଆସୁଥିଲି। କିନ୍ତୁ ସଡନଲି ସେମାନେ ଆମକୁ କୌଣସି କିଛି ନ ଜଣେଇକି ସଡନଲି ଆମକୁ କ'ଣ ନା ଆମର ରିନ୍ୟୁଆଲ୍ କଲେ ନାହିଁ, ଆମ ଅଫର୍ ଲେଟର୍ ରିନ୍ୟୁଆଲ୍ କଲେ ନାହିଁ। ଆଉ ସଡନଲି ଆମକୁ ଗ୍ରୁପରେ ମେଲ୍ ବି ନାହିଁ, କୌଣସି HR mail ନାହିଁ କି ବ୍ଲକ୍ ତରଫରୁ କିଛି ଜଣେଇବାର ନାହିଁ। ସଡନଲି ଆମକୁ କ'ଣ କଲେ ନା ଆମକୁ ହେଉଛି କହିଲେ କ'ଣ ଗ୍ରୁପରେ ମେସେଜ ଦେଇ ଦେଉଛନ୍ତି। ଆମେ ଲାଷ୍ଟ ଡେ ୱାର୍କିଂ ଡେ ହେଉଛି ଆମର 31 ଯେଉଁ ଅଛି ଆମର ମାର୍ଚ୍ଚରେ ଆମେ କରିଛୁ। 3:30 4ଟା ଭିତରେ ଆମ ମେସେଜ ଗ୍ରୁପରେ ଛାଡ଼ିଛନ୍ତି କ'ଣ ନା ଏଇମାନଙ୍କୁ ବାହାର କରାଯାଇଛି ବୋଲି।
ଦେଉଛି, ସେଥିପାଇଁ ଷ୍ଟାଫ୍ମାନଙ୍କୁ ଡିଡକ୍ସନ୍ ହେବ। ସେଥିପାଇଁ ଅନ୍ୟ ସମସ୍ତଙ୍କୁ ବି ସେଇ ଅନୁସାରେ କୁହାହେଇଥିଲା କି ରେଡ଼ି ଥିବ, କାହା ନାଁ ବି ଆସିପାରେ। ଆଉ କିଛି ପିଲା ଲୋକ ପିଲା ଷ୍ଟାଫ୍ ମାନେ ଏମିତି ବି ଅଛନ୍ତି, ତାଙ୍କର ସାଲାରୀ ବି ଡିଡକ୍ଟ ହେଉଛି। ଆଉ ଯେଉଁମାନେ କିଛି ପିଲା ବି ଅଛନ୍ତି ଯେମିତି ତାଙ୍କ ପୋଷ୍ଟ ବି ଡିଡକ୍ଟ କରାଯାଇଛି।
ଏମାନେ କ'ଣ ଦୋଷ କରିଥିଲେ?
ସାର୍, ଦେଖନ୍ତୁ, ଆମେ ଯେମିତି ମୁଁ ଆପଣଙ୍କୁ କହିଲି କି ତାଙ୍କ ଭିତରୁ କେତେ ଜଣ ନୂଆ ପିଲା ବି ଅଛନ୍ତି, ଯେଉଁମାନେ କି ପୁରୁଣା ପିଲା ଯେହେତୁ ଆମ ରିସୋର୍ସ, ତାଙ୍କୁ ଆମେ କାଢ଼ିପାରିବୁନି। ଆଉ ଯେଉଁମାନେ ନୂଆ ପିଲା ଅଛନ୍ତି ସେମାନେ କିଛି ବାହାରିଛନ୍ତି, ଆଉ ଯେଉଁମାନେ ଅଛନ୍ତି ସାର୍, ସେମାନଙ୍କ ନାଁରେ କମ୍ପ୍ଲେନ୍ ଅଛି। ତା ସହିତ ସେମାନେ ଫିଲ୍ଡ ଲେଭେଲରେ ସେମିତି ପରଫର୍ମାନ୍ସ ଦେଇପାରିନାହାନ୍ତି। ଆଉ ନାଇଁ ସାର୍, ସେମିତି ତ ସେମିତି ସମ୍ଭବ ନୁହେଁ, କାରଣ ଆମେ ଗୋଟେ ଅର୍ଗାନାଇଜେସନ୍, ଆମେ ଗୋଟେ ସୋସିଆଲ ମାନେ ଗୋଟେ NGO, ଯେଉଁଟାକି ଆମେ ସୋସିଆଲ ୱାର୍କର ଭାବେ ଆମେ ନିଜକୁ କହୁଛୁ। ସେମିତି କରିବା ଆଉ ସେଇଟା ଗୋଟେ ସମାଜ ପ୍ରତି ଗୋଟେ ବିରୋଧାଭାସ ଜଣାପଡ଼ିବ। ସେଇଟା ସେମିତି କେବେ ହେଇନି ସାର୍। ମୁହାଁମୁହିଁ କୁହାଯାଇଥିଲା, ଆଉ ତାପରେ ସେମାନଙ୍କୁ ଅଲରେଡ଼ି ସମସ୍ତଙ୍କୁ ଜଣାଇଥିଲା, କାହା ନାଁ ବି ଆସିପାରେ। ସେଥିପାଇଁ ସମସ୍ତଙ୍କୁ କୁହାଯାଇଥିଲା କି ଆଗରୁ, ସେଥିପାଇଁ।
କଣ କରିବେ ଏଥିରେ?
ସାର୍, ସେଇଟା ତ ମୁଁ କହିପାରିବିନି। ସେଇଟା ଆମର ଅଫିସର ଇନଷ୍ଟ୍ରକ୍ସନ୍ ଯେମିତି ଆସିବ, ସେମିତି ଅନୁସାରେ ଆମେ ଇଏ କରିବୁ ସାର୍।
ବ୍ଲକ ସଂଯୋଜକ ଏବଂ ଶିକ୍ଷା ସଂଯୋଜକ କେବେ ବିଭିନ୍ନ ପଞ୍ଚାୟତ କିମ୍ବା ଗ୍ରାମକୁ ଯାଇନାହାନ୍ତି। ଏମାନଙ୍କର ଯାହା ଉପରେ ବ୍ୟକ୍ତିଗତ ରାଗ ଅଛି, ଏମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଛଟେଇ କରାଯାଇଛି। ଦିନରାତି ଏକ କରି ଆସ୍ପାୟାର ପକ୍ଷରୁ ଘରକୁ ଘର ବୁଲି ନିଷ୍ଠା ସହିତ ଦୀର୍ଘ 4-5 ଦିନ ହେବ କାମ କରୁଥିଲେ। ସେମାନଙ୍କୁ ଛଟେଇ କରାଗଲା। ଯେଉଁମାନେ କାମ ନକରି ଘରେ ବସି ଦରମା ନେଉଛନ୍ତି, ସେମାନଙ୍କୁ ଛଟେଇ କରାଯାଇ ନାହିଁ। ତେଣୁ ରାଜ୍ୟ କିମ୍ବା ଜାତୀୟ ସ୍ତରର କମିଟି ଏହାର ତଦନ୍ତ କରି ଏହାକୁ ପୁନର୍ବିଚାର କରି ସେମାନଙ୍କ ଛଟେଇ ଆଦେଶକୁ ଉଠାଇବା ପାଇଁ ଦାବି କରିଛନ୍ତି। ଏବଂ ଅନ୍ୟପଟେ ବ୍ଲକ ସଂଯୋଜକ ଏବଂ ଶିକ୍ଷା ସଂଯୋଜକ କାର୍ଯ୍ୟାଳୟରେ ନଥିବା ଦେଖିବାକୁ ମିଳିଛି। Bureau report, Odia news.
Press the subscribe button to stay updated.